ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ। ମୁଇଁ ଜ୍ୟୋତି ସାହୁ। ଆଉ ଯେନ୍ ମାନେ ବି ଲାଇକ୍, ସେୟାର, ସବସ୍କ୍ରାଇବ୍ ନି କରବାର୍, ସେମାନେ ବି ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କର। ଆଉ ଆମେ ଚାଲ ଆଜ ଗୋଟେ ଦେଖ, ମାନେ ବ୍ଲାଉଜ କପଡ଼ାଟେ ଆଣିଛେ ମୁଇଁ, ମାନେ ଡବଲ କଲର, ମାନେ ଡବଲ ଡିଜାଇନ ବାଲା। ଏଇଟା ବାହୁବଲୀର ହେବା। ତ ବାହୁବଲୀ କାଣା ହଉଛେ କି ବାହୁବଲୀ ବହୁତ ପ୍ରକାର ଅଛେ। ତ ସେଟା ମାନେ ଡବଲ କପଡ଼ା ଯୁଡ଼ିକିରି ମୁଇଁ ବାହୁବଲୀର ହାତ ବନାମା। ଆଉ କେହି କିଏ ବି ଭିଡ଼ିଓ ଥି ନେଇଯିବ ଇଆଡ଼େ ସିଆଡ଼େ, ଭିଡ଼ିଓ ଥି ମାନେ ଯୁଡ଼ିକି ରହ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କିଏ ନେ ଭୁଲବ। ଆଉ ଆଗେ ସେ ଆଗେ ମୋର ଭିଡ଼ିଓ କେ ବଢ଼ ଆଉ ଦେଖ। ଚାଲ ଆମେ ଏଟାକେ ଆମେ କଟିଂ କର୍ମା। କାଣା କଟିଂ କର୍ମା ଦେଖ, ବାହୁବଲୀ ତ ବହୁତ ପ୍ରକାର ଅଛେ, ମାନେ କେତେ ରକମର ଅଛେ। କିଏ ମାନେ ଫୁଗା ବାଲା ନି ଚାହେଁ କି ମୁଇଁ ଜ୍ୟାଦା ଫୁଗା ବାଲା ନି ପିନ୍ଧେ, ମାନେ ଯେ ସଫ୍ଟ ବାଲା, ମାନେ ବସିକି ରହିଥିବା, ମାନେ ଦବିକି ରହିଥିବା, ସେଟା ହିଁ ସେମାନେ ପସନ୍ଦ କରସନ୍। ମାନେ ସବକର ଗୋଟେ ଅଲଗା ଅଲଗା ମାନେ ଅଛି। ଆଉ ବାହୁବଲୀ ମାନେ ଖାଲି ଫୁଗା ବାଲା ବାହୁବଲୀ ନାହିଁ, ବାହୁବଲୀ ବହୁତ ପ୍ରକାର ଅଛେ। ତ ଆମେ ଚାଲ ବାହୁବଲୀ ବ୍ଲାଉଜ ଡବଲ କପଡ଼ାର ଆମେ କଟିଂ କର୍ମା। ଚାଲ, କିଏ ଭିଡ଼ିଓରେ ନେଇ ଯିବ, ଲେକିନ୍ ଇଆଡ଼େ ସିଆଡ଼େ ଭିଡ଼ିଓରେ ଦେଖବ କଣ୍ଟିନ୍ୟୁ ଆଉ ମୋର ଭିଡ଼ିଓକେ ଆଗେ ବଢ଼ ଟିକେ। ଚାଲ ଆମେ ବାହୁବଲୀ କଟିଂ କର୍ମା। ଚାଲ ଆମେ ନାପ ନେମା ବ୍ଲାଉଜର। ତ ଏଇଟା ପଛେ କର୍ମା, ପହିଲା ଆମେ ମାନେ ଅସ୍ତରକେ କାଟି ନଉ ପହିଲା। ଦେଖ, ପହିଲା ଆମେ ଅସ୍ତର କାଟମା, ଅସ୍ତର କାଟିକିରି ପଛେ ଆମେ କପଡ଼ା କାଟମା। ଦେଖ, ଆମେ ଫୋଲ୍ଡ କର୍ମା ଏଟାକେ। ଦେଖ, ଏନ୍ତା କର୍ମା ବେଲେ ତ ଆମର କମ୍ କପଡ଼ା ହେବା, ବାକି ଆମକୁ ଇନ ଜଏଣ୍ଟ କରବାର ପଡ଼ବା। ତ ସେଥିଲାଗି ବୋଲି ଆମେ ଏନ୍ତା ଫୋଲ୍ଡ କର୍ମା। ବାକି ଆମେ ବ୍ଲାଉଜ କଟିଂ କରି ସାରମା ବେଲେ କପଡ଼ା ଯେନ୍ ଆମର ଅଗଲିସି, ମାନେ ଏନ୍ତା କରି କରାହେସି, କାଁଜେ କି ଇଆଡ଼କେ ଆମର ଜଏଣ୍ଟ ହେସି କପଡ଼ା। ତ ସେଥିଲାଗି ବୋଲି ଆମେ ଇଆଡ଼େ କରୁ, କାଁଜେ କି ଆମକୁ 30 ସାଇଜର ବ୍ଲାଉଜ ବନାବାର ଅଛେ, 30 ସାଇଜର। ତ ସେଥିଲାଗି କପଡ଼ା ହେଇଯିବା ଆମର, ପ୍ରିନ୍ସେସ୍ କଟ୍ ବନବା ସେଟା। ତ ପ୍ରିନ୍ସେସ୍ କଟ୍ରେ ତ ଆମର ଦେଖ, ପହିଲା ନାପକେ ନେଇଯିମା ପ୍ରିନ୍ସେସ୍ କଟ୍ରେ। ପ୍ରିନ୍ସେସ୍ କଟ୍ର ନାପ ନେମା, ପହିଲା ନେଇଯିମା, ପୂର୍ବା କି ନି ପୂର୍ବା ଦେଖମା। ଦେଖ, ପ୍ରିନ୍ସେସ୍ କଟ୍ରେ 14 ଇଞ୍ଚ ଅଛି, ତ 15 ଦେମା। ତ ସେଟାକେ ଆମେ ପହିଲା ଅଲଗେଇ ନେମା। ଚାଲ ଆମେ ନାପ କର୍ମା। ଏଇଟା ତ ଜାନୁଛ, ଡବଲ ମାନେ ଡିଜାଇନ ବାଲା। ତ ଆମେ ଏଇଟା ଦେଖ, ବୋଟ ନେକ୍ ଆଉ ସାଇଡ୍ ଚେନ୍ ବାଲା ବନବା। ବୋଟ ନେକ୍ ସାଇଡ୍ ଚେନ୍ ରହିବା ଏଇଟା। ତ ଆମର ଯେତ୍କି ମାନେ ତାଙ୍କର ଲମ୍ବାଇ ଅଛେ, ଲମ୍ବାଇକେ ଆମେ ଏତ୍କି ଛାଡ଼ିଦେମା ଆଉ ଯେତ୍କି ବି ଆମର ହେବା ଆମେ ସେଟା ବ୍ଲାଉଜ ଲାଗି କଟିଂ କର୍ମା। କାଁ କି ଆମେ ପହିଲାରୁ ହାତକେ କଟିଂ କରିନେମା, ତ ଆମର ପଛେ ନି ପୁରେ ଏଇଟା କପଡ଼ା। ସେଥିଲାଗି ବୋଲି ଆମେ ନାପ କରିନେମା, ଅସ୍ତର ପୂର୍ବା କି ନି ପୁରେ ଦେଖିନେମା ଏଟାକେ ଆଉ ତାପରେ କଟିଂ କର୍ମା ଆମେ। ଦେଖ, 13.5 ଇଞ୍ଚ ଲମ୍ବାଇ ଅଛେ, ତ 14.5 ଦିଆ ହେଇଛେ। ତ ଏ 14.5 ଏତ୍କି ଆମର ଅଲଗେଇ ନେମା। ଏଇଟା ତ ଆମର ନି ହୁଏ, ଏତ୍କି ଛୋଟ ଆସ୍ତିନକେ ନ ହେବା। ତ ଆମେ କର୍ମା, ଏଟାକେ ଆମେ ଫୋଲ୍ଡ କରିନେମା। ମାନେ ଦେଖ, ବାହୁବଲୀର ଆମେ ନାପି ନେମା। ଏଇଟା ତ ଆମର ଫୁଗା ରହିବା ଇନକେ। ଆଉ ଦେଖ, ଏଇଟା କେତେ ଅଛେ? ଏବେ 6.5 ଇଞ୍ଚ ଅଛେ। 6.5ରେ ତାଙ୍କର 9 ଇଞ୍ଚ ଅଛେ ତାଙ୍କର ମାନେ ଲମ୍ବାଇ, ଟୋଟାଲ ଲମ୍ବାଇ 9 ଇଞ୍ଚ ଅଛେ। 9 ଇଞ୍ଚରେ ଆମର ଏଇଟା ପଟ୍ଟି ଲାଗବା ଏତ୍କି। ତ ଏଇଟା ଆମକୁ ଏଇଟା ଆମର ଫୁଗା ଲାଗି ବନିଯିବା। ଯେତ୍କି ବି ଆମର ଫୁଗା ରହିବା ସେତ୍କି ବନିଯିବା ଏଇଟା। ଆଉ ଆଗକେ ଆମର ଏଇଟା ଯେତ୍କି ବି ଅଛେ, ଆମେ ଫୁଗା ବନେଇକିରି ଆମେ ନାପ କର୍ମା ଆଉ ପଟ୍ଟି ଲଗାମା ଇନ। ମାନେ ଏଥିରେ ଯେତ୍କି ଇଞ୍ଚ ଅଛି ପଟ୍ଟି, ଦେଖ, ପଟ୍ଟିକେ ନାପି ନେବ। ଇ ଯେତ୍କି ବି ଥିବା ହେତ୍କି ଲଗାବ। 2.5 ଇଞ୍ଚ ଅଛେ, 2.5 ଇଞ୍ଚରେ ଆମେ କଟିଂ କର୍ମା ଆଉ ଇଆଡ଼େ ହାଫ୍ ହାଫ୍ ଇଞ୍ଚ କଟିଂ କର୍ମା, କାଁଜେ ମୁଡ଼ବାର୍ ଲାଗି। ବୋଲେ କେତେ ଟୋଟାଲ କେତେ ହେଲା ଦେଖ, 2.5 ଇଞ୍ଚ ଅଛେ, ତ 3.5 ଇଞ୍ଚରେ ଆମେ କଟିଂ କର୍ମା, ଦୁହି ଆଡ଼େ ଆମର ଯିବା। ତ 2.5 ଇଞ୍ଚ ଦେଖ, ଇନ ତ ଆମର 2.5 ଇଞ୍ଚ ପଲେଇ ଯିବା ଏଇଟା।
ଏଇଟା 2.5 ଇଞ୍ଚ ହେଇଗଲା। ଇନ 2.5 ଇଞ୍ଚ ଆମକେ ଛାଡ଼ିକରି ଇନ ଆମର ଷ୍ଟିଚିଂ ପଡ଼ବା। ତ 3 ଇଞ୍ଚରେ କର୍ମା। 3 ଇଞ୍ଚରେ ଆମେ ଯେତ୍କି ବି ଅଛି, ଦେଖ, 9 ଇଞ୍ଚ ହେଇଗଲା, ଏକୁରେଟ୍ 9 ହେଇଗଲା ଟୋଟାଲ। ଆଉ ଇଆଡ଼େ ହାଫ୍ ଇଞ୍ଚ ଆମର ସିଲେଇ ଲାଗିଯିବା। ତ ଟୋଟାଲ ବନିଗଲା ଏଇଟା। ତ ଆମର ଦେଖ, boat neck princess cut side chain ହବା ଏଇଟା। ତ ଏଇଟା ଯେନ୍ କପଡ଼ା ବଞ୍ଚିଛେ, ଆମେ ଏଇଟା ଫୁଗା ବାହି ବନାମା, ବାହୁବଲି ବନାମା। ଚାଲ ଆମେ ନାପ କର୍ମା। ତ ଦେଖ, ମୁହୁରି ତ ଇଆଡ଼େ ଲାଗବା, ଆଉ ଯେତ୍କି ବି ଆମର ଏଇଟା କୁଚ ପଡ଼ବା ଆଉ ଇନ ଆମର ଦବିକିରି ରହିବା ଇନ, ତ ସେଟା ମାନେ ଅଲଗା କପଡ଼ା ଲଗାମା, ଯେନ୍ଟା ଆମେ କୁଚ ଲଗାମା। ଖାଲି ଆମର ଏଇଟା କେନ୍ ଆମେ ନାପ ନଉ ଇନକେ। ତ ଦେଖ, ମୁହୁରି ହିସାବେ ଆମର ଇ କାଖ ରାଉଣ୍ଡଟା ମେନ୍ ଅଛି। ଇନକେ ଆମକୁ ମାନେ ଫୁଗା ଆମର ପଡ଼ବା ଏଇଟା। ବାକି ଯେତେବେଲେ ଆମେ ପଟ୍ଟି ଲଗାମା, ପଟ୍ଟି ହିସାବରେ ଆମର ମୁହୁରି ଲାଗବା କି ଇଟା ପୁରା ଏକୁରେଟ ନାପ ନେବାଟା ବି ନୁହେଁ। ତ ଦେଖ, ଫିର ବି ଇନ 6 ଇଞ୍ଚ ନେମା। ଦେଖ, ଏଇଟା ତ ଆମର 30 ସାଇଜର ବ୍ଲାଉଜ ହେ, 5.5 ଇଞ୍ଚ ହେବା, 5 ଇଞ୍ଚ ମୁହୁରି, ତ 5.5 ଇଞ୍ଚ ହେବା। ତ ବାକି ମୁଇଁ 6 ଇଞ୍ଚ ଦେଇନି ଇହାଦେ, କାଁଜେ ଇହାଦେ ଆମର ବାହୁବଲି ଲାଗି ଭିତରେ ଆମର କୁଚ ପଡ଼ବା, ସେଥିଲାଗି ମୁଇଁ ଏକ୍ସଟ୍ରା ଦେଇ ନେଇଛେଁ। ଆଉ ଦେଖ, 2.5 ଇଞ୍ଚ ମୋର ଏଇଟା ଆମର ମାର୍ଜିଂ ଲାଗି ଛଡ଼ା ହେଇଛି। ତ ଆଉ ଇନ ଆମେ 5 ଇଞ୍ଚ ଅଛେ, ତ ଆମେ 5 ଇଞ୍ଚ କେ 5 ଇଞ୍ଚ କେନ୍ତା ଦେମା, ଏଟାକେ 5.5 ଇଞ୍ଚ କରି ନେଇଥାଉ। ଆଉ 6 ଆଉ 5.5ରେ ଆମେ ଏଇଟା ମିଶେଇ ନେମା ଗାରକେ। ଆଉ ଇନ ଯେନ୍ 2.5 ଇଞ୍ଚ ଅଛି, ଏଇଟା ବି 2.5 ଇଞ୍ଚରେ ଆମେ ଏନ୍ତା ଗାର ଘିଚି ନେମା। ଆଉ ଇନ 2.5 ଇଞ୍ଚ କର୍ମା ଏଦେ। ଦେଖ, ଇନ 2.5 ଇଞ୍ଚ ଦେମା। 2.5 ଇଞ୍ଚରେ ଆମେ ଏନ୍ତା ନେଇକିରି ସିଧା ଇନ ଏନ୍ତା ଲଗେଇଦେମା। ଇଆଡ଼େ ବି ଆମେ 2.5 ଇଞ୍ଚ କର୍ମା। ଏଦେ 2.5 ଇଞ୍ଚ ହେଲା। ତ ଏଇଥି ଆମର ଇନ ଫୁଗା ପଡ଼ବା ଏତିକି ଯେତିକି ଆମେ କଟିଂ କର୍ମା। ତ ଚାଲ, ଆମେ ଏଟାକେ ପହିଲା କଟିଂ କରିନଉ ଆଉ ଅଲଗେଇ ନଉ, ତାପରେ ଯାଇ ଆମେ ଇନ ଡିଜାଇନ କରି କଟିଂ କର୍ମା। ତାପରେ ଦେଖ, ଏଇଟା ହେଲା, ଏଇଟା ଆମର ଚାର ପ୍ରସ୍ତ ଅଛି, ମାନେ ଦୁଇଟା ହାତ ବାହାରବା। ତ ଦେଖ, ଇନ ଆମର ଫୁଗା ବାହି ବାହାର କର୍ମା। ଇନ ଯେତ୍କି ଆମର ଫୁଗା ପଡ଼ବା ଇନ, ତ ଆମେ ଏଇ କପଡ଼ାକେ ଆମେ ମାନେ ଇନ ଚୁନଟ ଦେମା, ମାନେ କୁଚ ଦେମା। କୁଚ ଲାଗି ଆମେ ଡିଜାଇନ ଆମେ ଭରବାର ଲାଗି ଆମେ ଇନ ମାନେ ଡିଜାଇନ ମୁଇଁ ମାନେ ନାପି ନି ନାପେ ମୁଇଁ। ଦେଖ, ଯେତ୍କି ବି ମୋର ଏଥିର କୁଚ ପଡ଼ବା, ସେତ୍କି ହିସାବେ ମୁଇଁ ଏଦେ ହେଲା। ତ ଏନ୍ତା କରି ଆମେ କଟିଂ କରିନେମା ଏଟାକେ। ଏଇଟା କୁଚ ସବୁ ହେବା। ଦେଖ, ଏନ୍ତା ମାନେ ତୁମେ ଏଟାକେ ଛାଡ଼ିକିରି ଏତ୍କି 1.5 ଇଞ୍ଚ ଛାଡ଼ିକିରି ଏଇଟା ଆମେ କୁଚ ଲାଗି ଆମେ କର୍ମା। ଇନ 1.5 ଇଞ୍ଚ ଛାଡ଼ିକିରି ଏଇଟା ଯେତ୍କି ବି ତୁମେ କରିପାରୁଛ। ଏଇଟା ମାନେ ନି କି ଏଇଟା ଆମେ ନାପୁ ଯେ ନାପିକିରି କର୍ମା, ଏଇଟା ନାପବାର ବି ନି ପଡ଼େ। ବାକି ଆମେ ଏନ୍ତା ସେପ୍ କରିକିରି, ସେପ୍ କରି ଜାନୁଛୁ ବୋଲେ ଆମକୁ ନାପବାର ନି ପଡ଼େ। ଚલો, ଏଟାକେ ଆମେ କଟିଂ କରିନେମା। ଦେଖ, ଏଦେ ଏଇଟା ଯେତ୍କି ମୁଇଁ କଟିଂ କରିଛେଁ, ଇ କଟିଂ ହିସାବରେ ମୋର୍ ଏଇଟା ଆମର ଇ ଭିତରେ କୁଚ ରହେବା, କୁଚ ରହେବା। ଇନ ସବୁ ଫୁଗା ହେବା, ଇନ ବି ଆମର କୁଚ ହେବା। ବେଲେ ଏଇଟା ଆମର ଫୁଗା ବନବା। ଆଉ ଆମେ ଯେନ୍ ଇନ ଲଗାମା ପଟ୍ଟି, ହେଟା ଯେନ୍ 2.5 ଇଞ୍ଚର ଆମେ ମାନେ ନାପ ନେଇଛେଁ, 2.5 ଇଞ୍ଚର ପଟ୍ଟି ଇନ ଲାଗ୍ବା। ତ ଟୋଟାଲ ଆମର 9 ଇଞ୍ଚର ଯିବା ପୁରା। ଆଉ ଇଆଡ଼େ ବି ଆମର ଫୁଗା ବନବା, ଇଆଡ଼େ ବି ବଢ଼ବା ଟିକେ। ତ ଚାଲ, ଏଇଟା କଟିଂ ଥିଲା ଏନ୍ତା। ଆଉ ଏଇଟା ଯେନ୍ ମାନେ ବି ମାନେ ନି ଜାନବ ବେଲେ କାଣା ହେସି କି ଏଇଟା ଆମର ଫର୍ମା ବନିଗଲା ମାନେ ଡିଜାଇନ ର। ମାନେ ଇ ଜିନିଷ ମାନେ ଯିଏ ଯଦି ନି କଟିଂ କରି ପାରୁଛ, ସେପ୍ କରି ନି ପାରୁଛ ବୋଲେ ଏଇଟା ରଖିଥିବ, କେନ୍ ଦିନ କେ ବି ଆମର କାମ ଆସିଯିବା କି ଏଟାକେ ଆମେ ଏନ୍ତା ରଖିକରି ଆମେ କଟିଂ କରିପାରମା, ଏନ୍ତା ସେପ୍ କରିପାରମା। ଯେନ୍ ମାନେ ସେପ୍ କରି ନି ପାରବା, ତ ଏଇ ଜିନିଷ ଫିକବାର ନାଇନ। ତ ଦେଖ, ଏଇଟା ହେଇଗଲା। ତାପରେ ଆମେ ଚାଲ ଏଥିରେ ହିସାବେ ଆମେ କଟିଂ କର୍ମା। ଦେଖ, ଏଇଟା ତ ଆମେ ଡିଜାଇନ କେ ଏଇଟାକେ ଭରମା ଆଉ ଆମେ ଏଇଟା କାଟମା, ଡିଜାଇନ କେ ଅଲଗା ଏଇଟା ଭରମା। ଇଥି ଆମର ଅସର ଲଗା ନାଇଁ ଯାଏ, ଏଇଟା ଡିଜାଇନ ରେ ଏନ୍ତା ଆମର ଫୁଗା ବନବା। ତ ଆମେ ସାଇଡ ରେ ଚାଲ କଟିଂ କର୍ମା ଏଟାକେ। ଆମେ ପହିଲା ପଟ୍ଟି ଲାଗି ଏଟାକେ ଅଲଗେଇ ନେମା, ଆମର ପଟ୍ଟି ରହିବା ଏଇଟା। ଦେଖ, ମୁଇଁ ହାଫ ଇଞ୍ଚ ଛାଡ଼ିକିରି ପଟ୍ଟିକେ ଅଲଗେଇ ନଉଛେ। ଏଇଟା ବାହୁବଲୀର ଆମର ପଟ୍ଟି ଲାଗବା। ଟାଇମ୍ ହେଇଯିବା ବୋଲେ ମୁଇଁ ସେକେଣ୍ଡ ଭିଡ଼ିଓ ତି ଷ୍ଟିଚିଂ କେ ବତାମି। ଏଇଟା ଆମର ପଟ୍ଟି ଲାଗବା, ଅଲଗେଇ ନେନି ଏଇଟା। ତାପରେ ଆମର ଏଇଟା ବି ସାମନେ ଡିଜାଇନ ରେ ଲାଗବା, ସାମନେ ଲଗାମା ଏଟାକେ ଡିଜାଇନ କରି କରି। ତ ଚାଲ ଆମେ ପହଲା ଚାଲ ଏଟାକେ ଫୋଲ୍ଡ କର୍ମା। ଆମର ଯେତ୍କି ବି ଆମର ଇଥି ଆମର ହେବା, ସେତ୍କି ହିଁ ଆମେ କଟିଂ କର୍ମା। ଆଉ ବାକି ଫାଲତୁ କପଡ଼ା ନି କାଟିକିରି ଫିକୁ, ମାନେ କପଡ଼ା ପହିଲାରୁ ଆମେ ଯେତ୍କି ବି ଥିବା ସେତ୍କି ଆମେ କଟିଂ କର୍ମା। ଦେଖ, ଆମେ ଏନ୍ତା ବି ରଖିକରି ଆମେ କଟିଂ କରିପାରୁଛୁଁ, ଲେକିନ ଫୋଲ୍ଡ କରି ବି ଆମେ କରିପାରମା। ଆଉ ଏନ୍ତା ମୁଡ଼ମା ବେଲେ ତମକେ ନାଇଁ ପତା ଚଲେ କି ଏତ୍କି ଦୂରେ ଏଇଟା ମାନେ କଟିଂ ଅଛେ। ଉଲ୍ଟା ନେ ମୁଡ଼ବ କେତେବେଲେ ବି କପଡ଼ାକେ, ଏନ୍ତା ମୁଡ଼ବ। ଏନ୍ତା ମୁଡ଼ି କରି ଆମେ ଏନ୍ତା କର୍ମା, ଫୋଲ୍ଡ କର୍ମା, ଚାର ଫୋଲ୍ଡ। ଯେତେବେଲେ ବ୍ଲାଉଜ ବି ଅସ୍ତିନ କଟିଂ କରବ, ଏନ୍ତା ଫୋଲ୍ଡ କରବ। ଦେଖ, ଆମେ ଇ ପରସେଣ୍ଟ ମାନେ ଯେନ୍ଟା ଆମର କଟିଂ ନେନ, ସେ ପରସେଣ୍ଟ କେ ଆମେ ଇ ସାଇଡ କେ ରଖମା। ଆଉ ଯେନ୍ ଆଡ଼େ କଟିଂ ହେବା, ଇ କଟିଂ ବାହାର ଆଡ଼େ ରହିବା। ଡିଜାଇନ କର୍ମା ତ ନାପବାର୍ ନେ ପଡ଼େ ଡିଜାଇନ ରେ, ବାକି ଆମର ଯେତ୍କି ଆମର ମୁହୁରି, କାଖ ରାଉଣ୍ଡ, ଅସ୍ତିନ ଲମ୍ବାଇ ହେଟା କି ନାପବାର୍ ପଡ଼ସି। ବାକି ଡିଜାଇନ ର ତୁମେ ଯେନ୍ତା କରିପାରୁଛ ବି ତୁମେ ମାନେ ସେପ୍ ଦେଇପାରବ ଯେନ୍ତା। ତ ଚାଲ ଆମେ ଏଟାକେ ଇଆଡ଼େ ଏଟାକେ ଆମେ ନି କାଟୁ। ଏଟା କାଣା ହେବା କି ଆମେ ଯେତେବେଲେ ଅସ୍ତରକେ ଉଲ୍ଟାମା ଏଟାକେ, ତ ସେତେବେଲେ ଆମେ ଏଟାକେ କଟିଂ କର୍ମା। ଇହାଦେ କଟିଂ କଲା ବେଲକେ କାଣା ହେବା, ତମକୁ ସେଭ୍ କରି ନି ପାର ସେଟାକେ। ତ ଚାଲ ଆମେ ଦେଖ, ଫେର ବି ଏତ୍କି ବଢିଗଲା କପଡ଼ା। ତ ଚାଲ ଆମେ ଫେର ଛୋଟ କରିନେମା ଏଟାକେ। ଏଇଟା ତ ବନିଯିବା କପଡ଼ା, ଲେକିନ ତୁମର ଲାଗି ବୋଲି ମୁଇଁ ଛୋଟ କରି ନଉଛେଁ। ତୁମେ ମୁଇଁ ଯେନ୍ତା କଟିଂ କରମି, ତମେ ବି ହେନ୍ତା କରିଦବ ବୋଲେ କଟିଂ ନି କରିପାର କେତେବେଲେ ବି। ତ ଯେତ୍କି ଆମର କପଡ଼ା ଲାଗ୍ବା ସେତି ଆମେ ସେତ୍କି ହିଁ ଆମେ କର୍ମା। ଦେଖ, ଏବେ ଏତ୍କି ବଢିଗଲା, ଫିର ବି ଆଉ ଛୋଟ କର୍ମା। ଆଉ କପଡ଼ା କଟିଂ କଲା ବେଲେ କେତେବେଲେ ହଡ଼ବଡ଼ି ନି ହେବ। ଦେଖ, ଆମେ ଫୋଲ୍ଡ କରିନେମା ଏଟାକେ। ଦେଖ, ଫେର ଇଆଡ଼େ ଆଉ ଟିକେ ବଢିଛେ, ତ କିଛି ନୁହେଁ, ଚାଲ ଆମେ କଟିଂ କରିନେମା। ଏଟା କେନି କଟିଂ କରୁ, ଆମର ଯେତ୍କି ଏଇଟା ଅଛି ଆମେ ହେତ୍କିରେ ଆମେ କଟିଂ କରିଦେଇଥିମା ଏଟାକେ। ତ ଦେଖ, ଏଟାକେ ଆମେ ଏଟାକେ ଦୁଇ ଫୋଲ୍ଡ କରି କାଟିନେମା, ମାନେ ଦୁଇଟା ଅସ୍ତିନ ବାହାରି ଯିବା ଆମର। ହେଲା, ଏଇଟା ଗୁଟେର ଅସ୍ତିନରଟା। ଆମେ ଯେତେବେଲେ ସିଲାମା ସେତେବେଲେ ପଲଟେଇ ନେମା ଏଟାକେ, ପଲଟେଇ କରି ମାନେ ଉଲ୍ଟେଇ କରି ଆମେ କର୍ମା। କାଁଜେ କି ଉଲ୍ଟେଇ କରି କରବ ବୋଲେ ପୁରା ସଫାଇରେ ହେବା। ଆଉ ଏଇଠି ପାଇପିନ୍ ଲଗାମି ଆଉ କର୍ମି ବୋଲେ ତୁମେ ଇହାଦେ ପାଇପିନ୍ ଲଗେଇ ନି ପାର, ପାଇପିନ୍ ବି ଲଗାଲେ ଭଲ ଦିଶସି। ତ ଦେଖ, ଯେତେବେଲେ ଆମେ ସିଲେଇ କର୍ମା, ଏଇଟା ଆମର ସିଲେଇ ପଡ଼ବା ଇନ ଆମର ଏନ୍ତା ସିଲେଇ ପଡ଼ବା ଏଥି। ତାପରେ ଆମେ ଉଲ୍ଟାମା ସେଟାକେ।
ଠିକ ଅଛି, ତୁମେ ବି ଏନ୍ତା କଟିଂ କରବ। ଆଉ କଟିଂ କଲା ବେଲେ କେତେବେଲେ ବି ତୁମେ ହଡ଼ବଡ଼ି ନି ହେବ। ଦେଖ, ଏନ୍ତା ଏଇଟା ବନାମା। ଆଉ ଯେନ୍ ମୁଇଁ ଏଇଟା କଟିଂ କରିଛେଁ 2.5 ଇଞ୍ଚର, ଏଇଟା ଆମର ଇନ ଆମର ଏଇଟା ଇଆଡ଼େ ବି କଟିଂ କରିନେମା। ଏଇଟା ଅସ୍ତର ଦେମା ତଲ ଆଡ଼େ। ଆଉ ଏଇଟା ବି ଆମର ଏନ୍ତା ରହେବା। ଆଉ ଏଇଟା ଆମର ଫୁଗା, ମାନେ ଯେନ୍ଟା କଟିଂ କରମି ସେଟା ଫୁଗା ରହେବା। ଚଲୋ, ଆଉ ଇନୁ ଏଣ୍ଡ କରୁଁ ଭିଡ଼ିଓ କେ। ଚଲୋ, ଏଇଟା ଯେନ୍ତା କି ଆମର ସାଇଡ୍ ରହିଗଲା, ଆଉ ମଝିଟା ଆମେ ଏଟାକେ ମଝିଟା ଆମେ ଯେତ୍କି ଆମର ଫୁଗା ରହେବା। ତ ଦେଖ, ଏଟାକେ ନାପି ନେମା ଆମେ। ଏଇଟା ନାପମା ଆମର, ଏଇଟା ଏନ୍ତା ଚିହ୍ନା ଦେମା, ଏଟାକେ ଆମେ କଟିଂ କର୍ମା। ଦେଖ, ଏଟାକେ ଆମେ ଏନ୍ତା ରଖିନେମା। ଆଉ ଏଇଟା ଆମର ଏତ୍କି ଏଇଟା ରହେବା। ଇଟାରୁ ଆମେ ଏକ୍ସଟ୍ରା ଦେମା, କାଁଜେ କି ଏନ୍ତା ଚିହ୍ନା ଦେଇନେମା ଏଟାକେ ଆଉ ଆମେ କଟିଂ କର୍ମା। ଏଦେ ତ ଏତ୍କି ଥି ଆମର ଥୁରେ ହେଇଯିବା, ଏଇଟା ନି ବନେ। ଆଉ ଆମେ ଏକ୍ସଟ୍ରା ଦେବାର୍କେ ପଡ଼ବା ଇଆଡ଼େ ସାଇଡ୍ରେ, ଇଆଡ଼େ ବି ସାଇଡ୍ରେ ଆମେ ଏକ୍ସଟ୍ରା ଦେମା। ଏଟାକେ ରଖିକରି ଆମକୁ ଏଟାକେ ରଖିକରି ଇନ ଆମେ ଏକ୍ସଟ୍ରା ଦିଆ ପଡ଼ବା, କାଁଜେ କି ଇନ ଆମର କୁଚ ପଡ଼ବା ସବୁ, ଏନ୍ତା ଏନ୍ତା କୁଚ କୁଚ ପଡ଼ବା ସବୁ, ଆଉ ଭିତରେ କୁଚ ରହେବା। ତ ମୁଇଁ ସେକେଣ୍ଡ ଭିଡ଼ିଓରେ ମୁଇଁ ଏଟାକେ ମୁଇଁ ଦେଖେଇ ନେମି, ଆଉ ଭିଡ଼ିଓ ତ ଲମ୍ବା ହେଇଯିବା। ତ ଏଟାକେ ଯେତେବେଲେ ମୁଇଁ କଟିଂ କରମି ସେକେଣ୍ଡ ଭିଡ଼ିଓରେ, ମୁଇଁ ଅସ୍ତିନର ମୁଇଁ ଭିଡ଼ିଓରେ ଦେଖେଇନେମି ଏଇଟା କଟିଂ କରିକିରି। ଆଉ ଭିଡ଼ିଓ ତ ଲମ୍ବା ହେଇଯିବା। ଚାଲ,